ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ଖାରିଆଗୁଡ଼ା ଗ୍ରାମର ନାପିତ କାମ କରୁଥିବା କୁଞ୍ଜବିହାରୀ ବେଜଙ୍କର ଅବସ୍ଥା କହିଲେ ନ ସରେ। ସେ ଜଣେ ରୋଗଗ୍ରସ୍ତ ରୋଗୀ। ତାଙ୍କ ସ୍ତ୍ରୀ ସୁଶୀଳା ବେଜ କୁଲି ମୂଲିଆ ଖଟି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ରହିବା ପାଇଁ ଘର ଖଣ୍ଡେ ବି ନାହିଁ। ଯେଉଁ ଘର ଅଛି ତାହା ପୁଣି ଚାଳ ଛପର ଘର। ଆଜକୁ ଦୀର୍ଘ 20 ବର୍ଷ ହେଲାଣି, ଚାରି ଚାରୋଟି ସରପଞ୍ଚ ଗଲେଣି ଏବଂ ଉଷାଦେବୀଙ୍କର 20 ବର୍ଷ ଶାସନ ଭିତରେ ବହୁବାର ସରପଞ୍ଚ ଏବଂ ଗ୍ରାମ ସେବକଙ୍କୁ ଗୁହାରି ମଧ୍ୟ କଲେଣି ଏବଂ 2017 ମସିହାରେ କେ ସମୀର କୁମାରଙ୍କ ତତ୍ତ୍ୱାବଧାନରେ ଆବାସ ଯୋଜନାର ରସିଦ ମଧ୍ୟ ମିଳିଛି। କିନ୍ତୁ ଆଜକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ନା ମିଳିଛି ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର, ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହିପରି ଖାରିଆଗୁଡ଼ା ପଞ୍ଚାୟତର ବହୁ ଗ୍ରାମରେ ଗରିବ ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାର ତାଙ୍କୁ ଗୃହ ଦେବାରେ ଅସମର୍ଥ ହୋଇଛନ୍ତି। ସେ ବାଧ୍ୟ ହୋଇ ଆମ କ୍ୟାମେରା ଆଗରେ ତାଙ୍କ ଦୁଃଖ ଦୁର୍ଦ୍ଦଶା ବଖାଣିଛନ୍ତି ଏବଂ ସେ କହିଛନ୍ତି ଯେ ଯଦି ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାର 2 ମାସ ମଧ୍ୟରେ, ଅର୍ଥାତ୍ ବର୍ଷା ଦିନ ପୂର୍ବରୁ ଗୃହ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଯଦି ଗୃହ ଯୋଗାଇ ଦିଆ ନଯାଏ, ତେବେ ସେ ସପରିବାର ସହ ପାତ୍ରପୁର ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତଥାପି ଯଦି ନ ଶୁଣନ୍ତି, ତାଙ୍କ ସପରିବାର ଆତ୍ମହତ୍ୟା ଉଦ୍ୟମ କରିବାକୁ ବାଧ୍ୟ ହେବ ବୋଲି ପରିପ୍ରକାଶ କରିଛନ୍ତି। ଏଣୁ ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟିଗୋଚରକୁ ନେଇ ଗୃହ ପ୍ରଦାନ କଲେ ଚିର ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି।
ଘର ଇନ୍ଦିରାବାସ ପାଇଁ ବୋଲିକି।
ଇନ୍ଦିରାବାସ।
ହଁ।
ଆପଣ ଇନ୍ଦିରାବାସ ପାଇଁ ସରପଞ୍ଚକୁ, ଗ୍ରାମସେବକୁ, ବ୍ଲକ ଅଫିସରମାନଙ୍କୁ କ'ଣ ଅବଗତ କରିଥିଲେ?
ନା, ବ୍ଲକ ଜଣାଇନି, ସରପଞ୍ଚକୁ ଜଣାଇଛି, ଗ୍ରାମସେବକୁ ଜଣାଇଛି, ଗାଁର ଗ୍ରାମବାସୀ ଯେତିକି ଲୋକ ଅଛନ୍ତି ସବୁ ନେତାମାନଙ୍କୁ ସବୁ ଜଣାଇଛି।
ଜଣା ହେଇଛି। କେତେ ବର୍ଷ ହେଲା ଜଣେଇଛନ୍ତି?
20 ବର୍ଷ ହେଲା ଜଣା ହଉଛି।
20 ବର୍ଷ ହେଲା। କେଥର ଫର୍ମ ଆପ୍ଲାଏ କରି ଦେଇଛନ୍ତି?
ହଁ, ଲେଖିକି ନେଇଛନ୍ତି।
କେତେଥର ବି ଦେଇଥିବେ?
ଫଟୋ ଉଠେଇକି ନେଇଛନ୍ତି ମଧ୍ୟ।
କେତେ ବି ଦେଇଥିବେ? କେତେଥର ଦେଇଥିବେ?
ହଁ, ପ୍ରାୟ 5-7 ଥର ନେଇଛନ୍ତି।
7 ଥର ନେଇଛନ୍ତି।
ହଁ, ତମର ପଳାଇ ଆସିବ, ପାକା ହେଇଗଲା।
ପାକା ହେଇଗଲା।
ଆଉ ହଁ, ପଳାଇ ଆସିବ।
ଆଉ ପଇସା ପତ୍ର କିଏ ନେଇଛନ୍ତି?
ନା, ପଇସା ପତ୍ର କିଏ ଦେଇନାହାନ୍ତି।
ପଇସା ପତ୍ର କିଏ?
ସରପଞ୍ଚଙ୍କର ପୁଅ ଆଗା ମାଗିଲା ଲାଷ୍ଟକୁ 15,000 ଦିଅ, ତମର ଇନ୍ଦିରାବାସ ହେଇଯିବ ବୋଲି କହିଲେ।
ସରପଞ୍ଚର ପୁଅ ମାଗିଲା 15,000?
ହଁ।
ହଁ, ଆପଣ ଦେଇନାହାନ୍ତି?
ନାଇଁ।
ହଁ, ଆଚ୍ଛା, ସରପଞ୍ଚର ପୁଅଙ୍କର ନାମ କ'ଣ?
ତାଙ୍କ ନାଁ
ଭବାନୀ ପ୍ରଧାନ।
ଭବାନୀ ପ୍ରଧାନ।
ଭବାନୀ ପ୍ରଧାନ। ଆଚ୍ଛା, ଆପଣ ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
କେମିତି ଆମର ଘରଟା ଯୋଉ ଭଙ୍ଗା ରୁଙ୍ଗା ହେଇକି ଅଛି, ସେ ଘରରୁ ଏପଟେ ଆଉଛି ଇନ୍ଦିରାବାସ, ସେପଟେ ଆଉଛି ଇନ୍ଦିରାବାସ, ମୋ ପାଇଁ ଆସୁ ବୋଲିକି ମୁଁ ଧ୍ୟାନ କରିକି କହୁଛି, ତୁରନ୍ତ ଟିକେ ଇନ୍ଦିରାବାସ ଟିକେ ଆସୁ ବୋଲିକି।
ଯଦି ପ୍ରଶାସନ, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ କ'ଣ କରିବା ପାଇଁ ଚାହୁଁଛନ୍ତି?
କରିବା ପାଇଁ ବୋଲି ବାଧ୍ୟ ହେବି। ଯଦି ନ କରୁଛନ୍ତି ବୋଲି ମୁଁ ବ୍ଲକରେ ଯାଇକିରି ଅନୁରୋଧ କହିବି। ଯଦି ନ ଦଉଛନ୍ତି ବୋଲି ମୁଁ ସେଠି ଆତ୍ମହତ୍ୟା, ପିଲା କୁଟୁମ୍ବ ଧରିକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ଆଉ।
ବାଧ୍ୟ ହେବ। ଧନ୍ୟବାଦ।
ଖାରିଆଗୁଡ଼ାର ବିପିନ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।